ତମେ ମତେ କାହିଁକି ପଛକୁ ଆସୁନା।
ଖାଲି ଭିଜୁଆଲ, ବୁମ୍ ନାହିଁ। ମିଡିଆର ବନ୍ଧୁମାନେ କେବଳ ଭିଜୁଆଲ ଯିବ। ବୁମ୍ ଯେଉଁମାନେ ଧରିଛନ୍ତି ଦୟାକରି ବାହାରେ ରହିବା ଆମେ। ବୁମ୍ ଆଲାଉ ନାହିଁ, ଖାଲି ଭିଜୁଆଲ ଯିବ, ଖାଲି ଭିଜୁଆଲ ଯିବ।
ଭାରତ ମାତା କି। ଆଜି ଆମର ପର୍ଯ୍ୟବେକ୍ଷକ ମାନ୍ୟବର ତୋମରଜୀ ମଞ୍ଚାସୀନ ହେଲେ, ତାଙ୍କୁ କହିଛି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ରମନ୍ତ୍ରୀ ଆମ ସାଙ୍ଗେ ଉପସ୍ଥିତ ରହିଲେ। ମାନ୍ୟବର ରାଷ୍ଟ୍ରୀୟ ଉପସଭାପତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ମଞ୍ଚାସୀନ ଅଛନ୍ତି। ମାନ୍ୟବର ପ୍ରଦେଶ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ମାନସ କୁମାର ମହାନ୍ତି ଅଛନ୍ତି। ମାନ୍ୟବର ପୂର୍ବତନ ସଭାପତି ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେବ ବି ଉପସ୍ଥିତ ଅଛନ୍ତି। ଏବେ ସମସ୍ତ ମଞ୍ଚାସୀନଙ୍କୁ ଦୁପଟା ଦେଇକି ଭୂମି ସଭାପତି ଆଗ୍ରହ କରୁଛି। ମାନ୍ୟବର ସୌଦାନ ସିଂହ ରାଷ୍ଟ୍ରୀୟ ସହ ସଂଗଠନ ମନ୍ତ୍ରୀ ମଞ୍ଚାସୀନ ହେଲେ, ତାଙ୍କୁ ବି ଦୁପଟା ପିନ୍ଧାଇବାକୁ ବସିଛନ୍ତି।
ମତେ କଣ କହୁଛ?
ଫୁଲ ଫ୍ରେମ୍ ଆଉଛି।
ଫୁଲ ଆସିବନି।
ଆମର ସଂଗଠନ ପର୍ବ 2019 ଆରମ୍ଭ ହୋଇ 20ରେ ପହଞ୍ଚିଲା। ଆଉ ଆଜି ଆମର ରାଜ୍ୟ ସଭାପତି ପାଇଁକି ଆମେ ଏଠି ସମୟରେ ନାମାଙ୍କନ ପତ୍ର ଇସ୍ୟୁ କରିଥିଲୁ।
ପଛକୁ ଆସ ଭାଇ ସମସ୍ତେ।
ଏକମାତ୍ର ନାମାଙ୍କନ ପତ୍ର ଆସିଛି। ଶ୍ରୀମାନ ସମୀର ମହାନ୍ତିଙ୍କ ନାମାଙ୍କନ ପତ୍ର
ରହିଥାଉ ସେଇଆ ଏଇଠି ଆଗେ
ଜମା କରିବେ। ଯେମିତି କ୍ରମ ଅଛି, ପ୍ରଥମ ହେଲା ସାଂସଦ ମାନଙ୍କର ବସନ୍ତ ଭାଇ ପ୍ରଥମ ନୋମିନେସନ ଆଣିକି ଦେବେ।
ଭାଇ ପେଲା ପେଲି କାଇଁ ହଉଛ ଭାଇ?
ମୁଁ ତ ଭେଲି
ଧୀରେ ସ୍ଥିରେ ନିଅ।
ଗୋଟେ ଷ୍ଟଡି ରହିବା ପାଇଁ ସବୁ ନା ସେ ନଉନାହାନ୍ତି, ମତେ କହୁଛନ୍ତି ମୁଁ ନେଇନି।
ଆମର ନମିନେସନ ପେପର ସାଂସଦମାନଙ୍କ ତରଫରୁ ସମସ୍ତ ସାଂସଦ, ବିଧାୟକ, ଅପରାଜିତା ଷଡ଼ଙ୍ଗୀ ସାଂସଦ ମହୋଦୟାଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଶ୍ରୀମତୀ ସଙ୍ଗୀତା ସିଂହ ମଞ୍ଚରେ ଅଛନ୍ତି। ଆମର ବିଶେଷ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ଭାଇ, କ୍ୟାମେରାଟା ସିଆଡ଼କୁ ନଉନ।
ସାଂସଦ ମନମୋହନ ସାମଲ, ପୂର୍ବତନ ସଭାପତି, ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ
ଆରେ ଭାଇ।
ସମସ୍ତ ଏମପି ମାନେ ମଞ୍ଚ ଛାଡ଼ିବେ। ବିଧାୟକ ଦଳ ତରଫରୁ ବିଷ୍ଣୁ ସେଠୀ, ପ୍ରଦୀପ ନାୟକ ଏବଂ ସମସ୍ତ ବିଧାୟକମାନେ, ଆମ କୁସୁମ ଟେଟେ ମହିଳା ବିଧାୟକ ସୁନ୍ଦରଗଡ଼, ଆମ ନାଉରୀ ନାୟକ ବିଧାୟକ, ଜୟନାରାୟଣ ମିଶ୍ର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ, ମୁକେଶ ମହାଲିଙ୍ଗ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ନବକିଶୋର ମାଝୀ, ସମସ୍ତ ବିଧାୟକ ମାନେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛନ୍ତି ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ। ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବା, ସମସ୍ତ ବିଧାୟକମାନେ, ଆଉ ଯେଉଁମାନେ ଦସ୍ତଖତ କରିନାହାନ୍ତି ସେମାନଙ୍କୁ ଆସିବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି। ଆଉ ଯେଉଁ ବିଧାୟକମାନେ ନୀଳଗିରି ବିଧାୟକ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମର ଅଛନ୍ତି। ଇଏ ଏକ ଶୁଭକ୍ଷଣ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସମସ୍ତ ଏମଏଲଏ, ଏମପି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ, ଆମର ନରେନ୍ଦ୍ର ସିଂ ତୋମର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଅନୁରାଗ ପଟେଲଙ୍କୁ ନମିନେସନ ପେପର 2 ସେଟ୍ ବର୍ତ୍ତମାନ ଦିଆଗଲା। ଦକ୍ଷିଣ ଓଡ଼ିଶା ତରଫରୁ ସବୁ ଷ୍ଟେଟ୍ କାଉନସିଲ ମେମ୍ବର ଆସିବେ, ଭୃଗୁ ଭାଇ, ଭୃଗୁ ପାତ୍ର, ଏମାନେ ସମସ୍ତେ ଆସିବା ପାଇଁ ମଞ୍ଚକୁ ଅନୁରୋଧ କରୁଛି। ଜଗନ୍ନାଥ ସାହୁ, ମଲ୍ଲିକ, ଆମର ରେବତୀ ଭୁବନେଶ୍ୱର ଜିଲ୍ଲା ସଭାପତି, ସମସ୍ତେ ମଞ୍ଚକୁ ଆସିବେ। ସମସ୍ତ ଷ୍ଟେଟ୍ କାଉନସିଲ, ଆମର ଦକ୍ଷିଣ ଓଡ଼ିଶାର ସମସ୍ତ ରାଜ୍ୟ ପରିଷଦ ସଦସ୍ୟମାନେ ତାଙ୍କ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସମସ୍ତେ ଆସି ରାଜ୍ୟ ନିର୍ବାଚନ ଅଧିକାରୀ, କେନ୍ଦ୍ର ପର୍ଯ୍ୟବେକ୍ଷକ ରାଧେଶ୍ୟାମ ତୋମର,
ପୁରା ପଳେଇବ।
ଉତ୍ତର ଓଡ଼ିଶାର ସମସ୍ତ, ଦକ୍ଷିଣ ଓଡ଼ିଶାର ଅନନ୍ତ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ, ପୂର୍ବତନ ସାଂସଦ, ମୋହନ ମାଝୀ, ବାରି, ଶୁଭଙ୍କର ମହାପାତ୍ର, ସଭାପତି ଓତା, ସୁରେନ୍ଦ୍ର ସେଠୀ, ଉତ୍ତର ଓଡ଼ିଶା ହନୁମାନ ମହାସଭା। ହଁ।
ଅନ୍ତ ଭାଇ ଦିଅନ୍ତୁ।
ବାପା, ଉତ୍ତରଟା କୁଆଡ଼େ ଗଲା?
ଆଜ୍ଞା, ଦଉଛି। ପଛପଟେ ପରା ଦେଲେନି ଆପଣଙ୍କୁ।
ଯିବା ପାଇଁ ମୁଁ ଅନୁରୋଧ କରୁଛି ମଞ୍ଚ ଛାଡ଼ିବା ପାଇଁ। ଆମର ଏପଟେ ଯାଅ, ସମସ୍ତେ ଡାହାଣ ପଟେ ଚଳିବେ, ବାଁ ପଟେ ଯିବା ପାଇଁ ଅନୁରୋଧ କରୁଛି।
ଆଉ ଦ୍ୱିତୀୟ ଡାକ ନେକ୍ସଟ।
ମଧ୍ୟ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନେ, ଆମର ଢେଙ୍କାନାଳ, ଅନୁଗୁଳ, କଟକ, ଅବିଭକ୍ତ କଟକ, ଅବିଭକ୍ତ ପୁରୀ, ରୁଦ୍ର ପାଢ଼ୀ ପୂର୍ବତନ ସାଂସଦ ଅଛନ୍ତି ଆମ ସହିତ, ରାଜ୍ୟର ସମସ୍ତ ଜିଲ୍ଲା ସଭାପତି, ଆଶିଷ ପଟ୍ଟନାୟକ ଜିଲ୍ଲା ସଭାପତି, ରଶ୍ମି ରଞ୍ଜନ ମହାପାତ୍ର ଖୋର୍ଦ୍ଧା ଜିଲ୍ଲା ସଭାପତି, ପୃଥ୍ୱୀରାଜ ଭାଇ, ସମସ୍ତେ ଆଉ ଅଳ୍ପ ସମୟରେ ଆଜିର ସଂଗଠନ ପର୍ବ 2019ର ପ୍ରଧାନ ସିଂଜୀ, ରାଷ୍ଟ୍ରୀୟ ସାଧାରଣ ସହ ସଂଗଠନ ସମ୍ପାଦକ, ଯିଏ ପୂର୍ଣ୍ଣ ସମୟ ରହି ଆମକୁ ମାର୍ଗଦର୍ଶନ କରୁଛନ୍ତି, ସେ ମଧ୍ୟ ଆମ ସହିତ ଏ ନୋମିନେସନ କାର୍ଯ୍ୟରେ ସମସ୍ତ ଆମର ପୂର୍ବତନ ବିଧାୟକ ରବିନାରାୟଣ ମଲ୍ଲିକ କହିଲେ ନା? ଦର୍ଶକ ପଣ୍ଡାଜୀ ଅଛନ୍ତି। ଆମର ଆଉ ଯଦି କିଏ ରାଜ୍ୟ ସଭାପତି ପାଇଁ ନୋମିନେସନ କରିବା ପାଇଁ ଚାହାନ୍ତି, ତାହେଲେ ଆମ ନିର୍ବାଚନ ଅଧିକାରୀ ଶ୍ରୀ ରଞ୍ଜନ ପଟେଲଙ୍କୁ ଭେଟିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ଦଳ ଆନ୍ତରିକ ଗଣତନ୍ତ୍ରରେ ବିଶ୍ୱାସ କରେ। ଆମର ପଦ୍ମଚରଣ ପଣ୍ଡା, ପୂର୍ବତନ ମନ୍ତ୍ରୀ ଆସିଛନ୍ତି, ଆମ ସହିତ ଅଛନ୍ତି। ସେ ଆଜିର ସମର୍ଥନରେ ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଅନେକ ପୂର୍ବତନ ବିଧାୟକ, ସାଂସଦ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଇଏ ଏକ ସଂଗଠନ ପର୍ବ, ସଂଗଠନ ମହୋତ୍ସବ ଆପଣମାନଙ୍କ ପାଇଁ, ବିଜେପିର ପ୍ରତ୍ୟେକ କର୍ମୀ ପାଇଁ ଇଏ ଏକ ଶୁଭ ମୁହୂର୍ତ୍ତ। ଆମର ଏଇ ପଶ୍ଚିମ ଭାଗରେ ନରେନ୍ଦ୍ର ନାୟକ ବିଧାୟକ ବି ଅଛନ୍ତି। ମଲ୍ଲିକ ଆମର ଜିଲ୍ଲା ସଭାପତି କେନ୍ଦ୍ରାପଡ଼ାରୁ, ଭୁବନ ମୋହନ ରାଜ୍ୟ ପଦାଧିକାରୀ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି। ଗଙ୍ଗା ଭାଇ ଆମର ଜିଲ୍ଲା ସଭାପତି।